ଚାଲ, ଜଲ୍ଦି ବାହାର।
ମୁଁ ତ ରେଡ଼ି ବାବା।
ହଁ, ରେଡି, ମିଛରେ ରେଡି ନା ରେ? ଦେଖ।
ବାବା ରେଡି।
ମୁଁ ପୁରା ସାଙ୍ଗେ ରେଡି ପୁରା।
6ଟା ରେଡି ହେଇଥିବ ମାନେ
ଦେଖ, ଟାଇମ୍ ଦେଖ। ହଁ, ତୁ ରେଡି, ମୁଁ ରେଡି। ସେ ଡାକି ଆସିନି କାଇଁ ସେମାନେ?
ବର୍ତ୍ତମାନ ପାଇଁ ଆମେ ସମସ୍ତେ ବାହାରିକି ପଳେଇ ଆସିଲୁ। ତ ଏବେ ଆମେ ଯିବୁ କେଉଁଠି ଭଲ ବ୍ରେକଫାଷ୍ଟ ମିଳୁଛି, ସେଠି ରହିକି ବ୍ରେକଫାଷ୍ଟ କରିବୁ।
ଗେଲି, ଆଗ ଇଏଟା କେଚିଲୁ, ପୁଷଟା କଲୁ ଉପରେ ଉପରେ।
ତାପରେ ମୁଁ କହିବି କୁଆଡ଼େ ଯାଉଛୁ।
ପୁସ୍ ପୁସ୍ ପୁସ୍, ହଁ।
କିଏ ବୋଲଛି? କିଏ ବୋଲଛି?
ସେଇଟା ନହେଲେ ମୋ ଚଷମା।
ତମ ଚଷମା।
ନାଇଁ, ସେଇଟା ନୁହେଁ।
ମାସ୍ ଭାଇ ଚଷମା।
ସେଇଟା ଗେଲିଟା, ସେଇଟା ଗେଲି ପିନ୍ଧିବ ନା ମୋର।
ସିଏ କହୁଛନ୍ତି।
ଆମେ ଯିବୁ, ବୁଲିକି ଆସିସାରିଲା ପରେ କହିବୁ କ'ଣ ହେଲା, କ'ଣ ଏକ୍ସପିରିଏନ୍ସ।
ଆଉ ଇଏ ଦେଖିପାରୁଥିବେ ଆମ ନୂଆ ଡ୍ରାଇଭର।
ଏଟା ଗାଁ ପାଇଁ ହାୟର ହେଇଛି।
ଓନ୍ଲି ଗାଁରେ ଆସିଲେ ଇଏ ଚଲେଇବେ।
ଗଲାବେଳେ ଗୋଟେ 10 ଲକ୍ଷ ଗୋଟେ ଚେକ୍ଟା ଦେଇଦେଇ ପଳେଇବ, ଆଉ କିଛି ଦରକାର ନାହିଁ।
ରାଜା, ତୁ ଛୋଟ ମୋଟ କଥା କହୁଛୁ, ମୋତେ ଭଲ ଲାଗୁନି। କୋଟିଏ ମାଗିଥାନ୍ତୁ। ହଉ ଛାଡ଼।
ମୁଁ ମାଗୁଛି।
ସେ ମୁଁ ସେଟା ମ୍ୟାଡ଼ାମ ନେବେ ଆମର। ମୁଁ 10 କୋଟି ତାଙ୍କ ଆସିଷ୍ଟାଣ୍ଟ ନା ମୁଁ 10 ତାଙ୍କ ଟୋଟାଲ କୋଟି କଥା ତ
10 ନହେଲେ ମୁଁ ପୁରା କମେଇ ଦଉଛି, 100 କୋଟି।
ଆଚ୍ଛା, ଠିକ୍ ଅଛି। ଏଇଟା ଗୋଟେ ମାଗିଲା ଭଳିଆ ମାଗିଲା ଲାଗିଲା ନା ଆଉ।
ଗାଡ଼ି ତ ଗାଡ଼ି, ସେ ଗାଡ଼ିର ଟାୟାର ବିକିଲେ ବି ଏତିକି ହବନି।
ତ ଚାଲନ୍ତୁ ଯିବା, ଆଗ ବ୍ରେକଫାଷ୍ଟ କରିଦେବା, ତାପରେ ପୁଣି କଥା ହେବା।
ସେମାନେ କଣ ଆସିନାହାନ୍ତି? ତୁ ଧୀରେ ଧୀରେ ନଉଛୁ।
ମୁଁ ଧୀରେ।
କ'ଣ? ଆରେ ଓହ୍ଲାଅ, ଖାଇବା।
ସେ କ'ଣ କରୁଛି? ପେମେଣ୍ଟ କରୁଛି।
ଖୋଲୁନୁ। ଆସ ଖାଇବା ବା।
ତୁ ଟିକେ ଚେପି ନେଇକି ଡାକିନି ତାଙ୍କୁ ତ ତାଙ୍କୁ ଭଲ ଲାଗୁନି।
ଚେପି ନେଇକି ଆସେ ଆଣ୍ଟି।
ତମ୍ବୁଳା କଟିଂଟା କାଟିକି ମୋର ହେୟାର କଟ୍ କାଟିବାକୁ ପଡ଼ିବ।
ଚାଲ।
ଚୁଟି କୁଣ୍ଡେଇବାକୁ ପଡ଼ିବ।
ବାବା ହେରିକା ପଛରେ ଓହ୍ଲେଇକି ପଳେଇଲେଣି ଖାଇବା ପାଇଁ।
ଏଇଟା ଦେଖିପାରୁଥିବେ କେତେ ଭିଡ଼ ହେଇଛି। ଏପଟ ସାଇଡ଼୍ର ବ୍ରେକଫାଷ୍ଟ ବହୁତ ବଢ଼ିଆ। ତ ଏ ଏରିଆର ଯେଉଁଠି ଭଲ ବ୍ରେକଫାଷ୍ଟ ମିଳୁଛି, ଆମେ ସେଇଠି ଆସିକି ୱେଟ୍ କରୁଛୁ। ମୋର ଇଟଲି ନା ପୁରୀ ନା ଇଟଲି। ଆମେ ଯାଉଛୁ ବର୍ତ୍ତମାନ ଏବେ ଖାଇବୁ। ମୁଁ ତ ଇଟଲି ପାଇଁ କହିଦେଇଛି, ଆଉ ସମସ୍ତେ କ'ଣ ଖାଉଛନ୍ତି ଦେଖିବା। ବାବା ସେଠି ଖାଉଛନ୍ତି।
ତୁ ଇଟଲି ପୁରୀ ଖାଇବୁନି?
କାଲି ପେଟ ଖରାପ ଥିଲା, ଆଜି ଏ ଜିନିଷ ଖାଇଲେ ଆହୁରି ପେଟ ଭଲ ହେଇଯିବ। ଯାହାର ବି ପେଟ ଖରାପ ଅଛି, ଏହାକୁ ହିଁ ଖାଇବେ।
ବାସ୍, ଇଏ ହେଉଛି ବେଷ୍ଟ ମେଡ଼ିସିନ। ମମିଙ୍କ ଖାଇବା ଆସିନି, ତାଙ୍କ ଖାଇବା ଆସିନି। କ'ଣ ତମେ ଚଷମା ପିନ୍ଧିକି ଖାଇବ? ଚଷମାଟା କାଢ଼ିଦିଅ ଟିକେ।
କଣ ମୁଁ ପାଟିରେ ଖାଇବି, ଥୋଡ଼ି ନା ଆଖିରେ ଖାଉଛି।
ସାହିଲ କ'ଣ ଖାଇବ?
ଏ ଅରୁଆ ହେଇଛି ଚୁଟି।
ମୁଣ୍ଡ ପୁରା ସାଇଜ ହେଇକି ଥିଲା। ବେକାରିଆ ଲୋକ ତମ ଆଡ଼େ କୁହନ୍ତି।
ମମି କ'ଣ କହୁଛ କୁହ।
ମୁଁ ଖାଇନି, ଖାଇସାରିଲେ କହିବି। ପେଟ ଥଣ୍ଡା ହେଇସାରିଲେ କହିବି।
ପେଟ ଥଣ୍ଡା ହବ ମାନେ ମୁଣ୍ଡ ଥଣ୍ଡା।
ହଁ।
ମାନେ ତୋର ପ୍ଲେଟ୍ ଅଛି, ତୁ ତା ପ୍ଲେଟ୍ କାଇଁ ଓହ୍ଲଉଛୁ?
ମୁଁ କହିଲି ଆରେ ମୁଁ ଖାଇକି ଇଆଡ଼େ ସିଆଡ଼େ ଅନ୍ୟାନ୍ୟ ଖାଉଛି।
ଆଖି ପାଇଛନ୍ତି ଅନ୍ୟ ପାଇଁ ମନା।
ନା, ସେ ଦେଖୁଛି ତମେ କ'ଣ ଗୋଟେ ଏକ୍ସଟ୍ରା ନେଇଯାଇଛ।
ନା,
ଆଉ ଗୋଟେ ଖାଲି ବରା ଚାଟ ଦେଇଦିଅ। ନିଅ।
ଖାଇବା ଆମର ସରିଲା। ଖାଇବା ବହୁତ ଟେଷ୍ଟି ଥିଲା। ମମି, thank you, ଏତେ ସକାଳୁ ସକାଳୁ ବଢ଼ିଆ ଜାଗାରେ ବଢ଼ିଆ ଖାଇବା ଖୁଆଇଦେଲ।
ସେଇଥିପାଇଁ ଖାଇସାରିଲା ପରେ ହିଁ ମୁଣ୍ଡଟା ଫ୍ରି ହେବ।
ହଁ।
ଚାଲ ବୁଲିବାକୁ ଚାଲ ଖାଇସାରିଲା ପରେ।
ସବୁ କରିବ, ବ୍ରହ୍ମପୁର ଟିଫିନ୍ ଖାଇବ, ତାର ମଜା ଗୋଟେ ଅଲଗା।
ସେ ବି ଟମାଟୋ ଖଟା।
ଟମାଟୋ ଖଟା ଆଉ ସମ୍ବର ନା ଚଟନି।
ଚଟନି, ସମ୍ବର, ଘୁଗୁନି ଆଉ ଖାସ୍ତା ପୁରୀ, ଇଟଲି।
ଖାସ୍ତା ପୁରୀ। ମମି, ଚାଲ ଯିବା।
ଚାଲ।
ତ ବର୍ତ୍ତମାନ ପାଇଁ ଆମେ କୁଆଡ଼େ ଯାଉଛୁ?
ତୁ କ'ଣ ନେଇଗଲୁ?
ଚାଲ ଚାଲ।
ମୋ ଇଚ୍ଛା ହେଲା, ମୁଁ ସେଥିପାଇଁ ନେଇଗଲି। ବର୍ତ୍ତମାନ ଆମେ ମାନେ କୁଆଡ଼େ ଯାଉଛୁ?
ଗଲେ ଜଣାପଡ଼ିବ କେଉଁଠିକି ଯାଉଛୁ। ଭିଡ଼ିଓ ସ୍କିପ୍ କରିବେନି, କାହିଁକିନା ଯଦି ଆପଣ ଭିଡ଼ିଓ ସ୍କିପ୍ କରିବେ ଜାଣିପାରିବେନି ଆମେ କୁଆଡ଼େ ଯାଉଛୁ।
ଅର୍ପିତା, ପାଣି ବୋତଲ କଣ କହୁଛି ଗୋଟେ ଦେଇଦିଅ। ଡିକିରେ ପକେଇଛ ପରା।
ତ ଚାଲନ୍ତୁ, ସେ ଜାଗାରେ ପହଞ୍ଚିଲା ପରେ ମୁଁ କହିବି ଆମେ କୁଆଡ଼େ ଯାଉଛୁ।
ଆମ ଡିକିରେ ନୁହଁ,
ଆଉ
ତାଙ୍କର ତମ ଡିକିରେ ଅଛି।
ଏ ବୋ ସେଇ ଡିକିରେ ଅଛି, ଏଇ ଦିଟା ନେଇକି ଆହାରି।
ଯା ବବ।
ମାନେ ତମେ ଖାଇପାରିବନି, ଲୋଭରେ ମେଞ୍ଚେ ଧରିକି ପଳେଇ ଆସିବ।
ଖାଇ ଦେଇଛି ବି ଜାଣିନି।
ଆଉ ମୁଁ ଭାବିଲି ମୋର ବୋଧେ ଅଛି ବୋଧେ।
ମୁଁ ଲୋଭରେ ନେଇଯାଇଛି, ତମକୁ ଗୋଟେ ବରା ଦେଇଦେଲି, ଗେଲି ପ୍ଲେଟରେ ଥୋଇଦେଲି, ସିଏ ଗପି ଗପିକି ତମକୁ ଖାଇକି ସେ ନିଜେ ଖାଇଦେଲା।
ମତେ ବି ଖୁଆଇ ସାରିଲାଣି।
ତାପରେ ପୁଣି ଲାଷ୍ଟ ମୋମେଣ୍ଟରେ ମୋର ଆହୁରି ଇଟଲି ବଳିଲା, କଣ କରିବି ମୁଁ ଜାଣିଛି ସେ ଲାଷ୍ଟ ଟିକେ ଲେଟ୍ରେ ଖାଏ, ମୁଁ ନେ ଖାଇଦେ।
ଗେଲି ଦି, ତମ ସହିତ ଧୋକା ହେଇଗଲା।
ମୁଁ ଭାବିଛି ମୋର ଦିଟା ପୁରୀ ଅଛି, ଏ ଆଉ ଗୋଟେ ପୁରୀ ଦେଇ ଦେଇଛନ୍ତି, ମୁଁ କେତେବେଳେ ଖାଇଦେଇ ଜାଣିନି।
ତା ପୁରୀଟା ପୁରା, ତା ପୁରୀ ତରକାରୀ ପୁରା ବୁଡି ଯାଇଥିଲା, ସେ ଆଉ ଦେଖିନି ସେ ପୁରୀଟାକୁ।
ହଁ, ମୋ ତରକାରୀରେ ମୋ ବୁଢୀ ପୁରୀଟା ରହିଯାଇଥିଲା, ଭାବୁଛି ହଁ।
ମୁଁ ଆଉ ଗୋଟେ ପୁରୀ ତାପରେ ଥୋଇଦେଲି, ସେ ଖାଇଦେଲା, ତମକୁ ଖୁଆଇଦେଲା। ଦେଖ କୁଡୁକୁଡିଆ ପୁରୀ।
ମାନେ ମୋ ସହିତ ବି ସକାଳୁ ସକାଳୁ ଆଜି ଧୋକା ହେଇଗଲା।
ତାଙ୍କ ସବୁ ତରକାରୀ ମରକାରୀ ଖଟା ନା।
ନାଇଁ ନାଇଁ, ତୁ ଯଦି ଖାଲି ଦଉଛୁ ତରକାରୀ ଦିଅ, ଖାଲି ତରକାରୀ ଦେବେ।
ଭଲ ଲାଗିଲା। ଆରେ ବ୍ରହ୍ମପୁରରେ ଟିକେ ହାଲକା ଖଟା ଖାଆନ୍ତି
ମୁଁ ଖାଲି ତରକାରୀ ଆଣିଲି, ସେ ଖଟା ଖଟା ମିଶେଇକି ଦେଲେ।
ନା। ସକାଳ ଆଜି ଟିଫିନଟା ବଢିଆ ଲାଗିଲା। ଆଜି ବାବାଙ୍କ ମୁହଁ ସକାଳୁ ଉଠିକି ଚାହିଁଥିଲି।
ଏପରେ ବାବା ତ ଯାଉନୁ ଆସୁ, ଉଠିଲ ଉଠିଲ।
କଲିଂ ବେଲ୍ ଯୋଉ ମାରିଲେ ଗେଲି ଦି,
ଆମକୁ ଆଗ ଯାଇକି ସେମାନେ ସବୁ ଉଠି ସାରିଲେଣି, ଗାଧେଇ ସାରିଲେଣି। ମୁଁ କହିଲି କଣ ଉଠିନାହାନ୍ତି?
ଶୁଣୁନ, କଲିଂ ବେଲ୍ ମାରିଲେ ଇଏ କହୁଛି ଆଉ ବାବାକୁ ଅଳିଆ ବାଲା ଆସିଲା।
ଆରେ ମୋ ନାଇଁ ନାଇଁ ଶୁଣେ, କଲିଂ ବେଲ ବିନା ମାଇଲା ବାଲ୍ଟି ମାଗିବା ପାଇଁ ବାବା ନେଇକି ସେ ଯୋଉ ଡଷ୍ଟବିନ୍ ନୂଆ ଆସିନି ଓଦା ଶୁଖିଲା, ତା ଭିତରେ ଗୋଟେ ନେଇକି ଯାଉଛନ୍ତି।
ହଁ,
ମୁଁ କଣ ଭାବିବି କି ଗାଡି ବାଲା ବୋଧେ ଅଳିଆ ଗାଡି ଆଇଛି, ବାବା ଅଳିଆ ପକେଇବାକୁ ଯାଉଛନ୍ତି। ସେ କଲିଂ ବେଲଟା ମାରୁଛି। ବାବା ଜାନୁ ଯାଉନୁ ଆସୁନୁ, ଉଠିଲ ନିକି ଅର୍ପିତା ଉଠିଲ।
ଏ ସେମାନେ ସମସ୍ତେ ବାଥରୁମରେ ବାହାରି ଗଲେଣି, ବାହାରି ଗଲେଣି, ଉଠ ଉଠ।
ମୁଁ କହିଲି କଣ କହିଲ,
ମୁଁ କହିଲି ରାଜା କାଲି ଉଠିଲେ ନା ସେ ରେଡି ହେଇଗଲେଣି।
ଆମକୁ କଣ କହିଲେ, ସେମାନେ ସବୁ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲେ, ସେମାନେ କଣ କହିବେ, ଆଙ୍କର ଖାଲି ସବୁ ଲେଟ୍, ଆମକୁ ଖାଲି କହିଦଉଛନ୍ତି।
ହଁ
ସତ ନା କଣ? ଦେଖିଲା ବେଳକୁ ଅର୍ପିତା ଦିଦି ଉପରୁ ସେତେବେଳେ ଆସୁଛନ୍ତି, ଆରେ ହେ ମାନେ କେହି ଉଠି ନାହାନ୍ତି।
ମୁଁ ଜାଣିଛି ଦେଖିବାକୁ ଗଲି, ମୁଁ ଦେଖିବାକୁ ଉଠିଲେଣି କି ନାହିଁ।
ପୁଣି ଗଲେ ମୁଁ ସେପଟ ବାଥରୁମ୍।
ତ ଚାଲନ୍ତୁ ଯିବା, ଆମେ ଅଛୁ ରାସ୍ତାରେ।
ତ ସେ କହୁଛି ନା ନା ନା, ବଢିଆ କହିଲା, ଚାଲନ୍ତୁ ଯିବା।
ଆଉ କେତେ ଟାଇମ୍ ଲାଗିବ ରାଜା ପହଞ୍ଚିବା ପାଇଁ? ଆଉ କେତେ ଟାଇମ୍ ଲାଗିବ?
ତ ଚାଲନ୍ତୁ ଯିବା।
ରାଜକୁମାର ରାଓ, ଆଉ ପହଞ୍ଚିବା ପାଇଁ କେତେ ଟାଇମ୍
ଆଁ
ଚାଲନ୍ତୁ ଯିବା, ଆସନ୍ତୁ ଯିବା,
ଲାଗିବ?
2 ଘଣ୍ଟା।
ଖାଲି ଯିବା ହିଁ।
2 ଘଣ୍ଟା ଲାଗିବ।
2 ଘଣ୍ଟା।
ହଁ 2 ଘଣ୍ଟା ଭିତରେ ଆମର ବ୍ରେକଫାଷ୍ଟ ହଜମ ହେଇଯାଇଥିବ।
2 ଘଣ୍ଟା ଲାଗନ୍ତାନି, କିନ୍ତୁ ବାଟରେ ବହୁତ ଟ୍ରାଫିକ, ମାନେ ଇଏ ବନ୍ଦ।
ଦେଖିବା କେତେ ଟାଇମ୍ ଲାଗୁଛି।
ଘାଟି ଏରିଆ ନା।
ଯୋଉ ଗୁଗଲରେ ଦେଖିଦଉନୁ କେତେ ଯୋଉ
ଆମ ଗେଲି ମାନେ ବ୍ରେକଫାଷ୍ଟ କମ କଲା ଏଇଥିପାଇଁ, ମାନେ ଲଞ୍ଚରେ ସେ ମଟନ ଖାଇବ, ଏବେଠୁ ବ୍ରେକଫାଷ୍ଟ କମ କରି ଯାଉଛି। ନା ନା ମୁଁ ମଟନ ଖାଇବି।
ଆକ୍ଚୁଆଲି 2ଟା ବେଳେ ଆମେ ମଟନ୍ ଖାଇବୁ, ସେଥିପାଇଁ ସେ ଅଳ୍ପ ମାନେ ପେଟ ଖାଲି କରିକି ରଖିଛନ୍ତି।
ଆଉ ମଟନଟା ବି ଟିକେ ବିଲୋଡ଼ ଦରକାର ନା ନାଇଁ?
ମଟନ ଟା ହେଲେ ଖାଇଦେବି, ଶକ୍ତି ଯଦି ଲଞ୍ଚ ଖାଇବ ପୁଣି ମଟନ ଟା ଖାଇପାରିବି।
ପୁଅ ବେଳା ବେଳ ଲଞ୍ଚରେ କଙ୍କଡ଼ା ହେଇନି, କଙ୍କଡ଼ା ହେଇଥିଲେ ଟୋଟାଲି ଆଜି ମାନେ ପୁରା ଟୋଟାଲି ସୋଡ଼ା ଫୋଡ଼ା ପିଇ ଦେଇ ପେଟ ଫେଟ ଶୁଖେଇକି ରଖିଥାନ୍ତା, ଟୋଟାଲି କଙ୍କଡ଼ା ମାଡ଼ ହେଇଥାନ୍ତା ଖରାବେଳେ।
ସେ ଟୋଟାଲି ଲେମ୍ବୁ ପାଣି ପିଇକି ଆଇଥାନ୍ତା।
ସେଇଟା କହିବାଟା ଭୁଲ। ପାଣି ପିଇଲେ ତମେ କଣ ପେଟ ଖାଲି ରଖିଲେ ଖାଇଥିବ ଯଦି ଖାଇପାରୁଥିବ।
କହିବାଟା ଭୁଲ କଣ? ସେ ଟାଇମ୍ ଟେକିଂ ଜିନିଷ ଗୁଡ଼ାକ।
ଏଇ କାଟୁନ,
କଣ କିରେ ଏ ଭାଇ,
ଲାଜ ଲାଗୁଛି।
କଣ ଗୋଟେ କୁହ,
ଗୋଟେ ଭାଷଣ କହିଦିଅ।
ମାନେ ବୟସଟା କେତେ?
କହୁନ, କୁହ କୁହ।
କଣ ଭାଷଣ କହିବି? ହଉ, ଆମେ ଯେମିତି ବୁଲିକି ହସ ଖୁସିରେ ରହୁଛୁ, ଆପଣମାନେ ବି ସେମିତି ରୁହନ୍ତୁ, ଝଗଡ଼ା ଝାଣ୍ଟି କରନ୍ତୁନି।
ଏଇ ତ ଜୀବନ। ନାଇଁ ନାଇଁ, ଝଗଡ଼ାଟି କରନ୍ତୁନି।
ଝଗଡ଼ା ଝାଣ୍ଟି କରନ୍ତୁ, ସେମିତି ନ କଲେ ଭଲ ପାଇବା କେମିତି ବଢିବ?
ଆପଣଙ୍କୁ ହୋଲିରେ ଦୀପାବଳିରେ ଶୁଭକାମନା। ହଁ
ରୋଡଟା ବଢିଆ ନାଇଁ ଏପଟେ?
ନା, ଆସନ୍ତା ପଣା ସଂକ୍ରାନ୍ତି ଆମର ନୂଆ, ଆମ ଓଡ଼ିଆ ମାନଙ୍କର ନୂଆ ବର୍ଷ। ଆପଣଙ୍କୁ ମୁଁ ଗୋଟେ ମାସ ଆଗରୁ କହିଦଉଛି ଶୁଭକାମନା, ଗୋଟେ ମାସ ଆଗରୁ, ଆହୁରି ଗୋଟେ ମାସ ଅଛି।
ଏଇଟା ଗଲୁଆଟାରେ।
ହଉ,
ରାଜା,
ଆରେ ଏଇଟା ବା ଘଲ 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 କରୁଛି ବସିକି।
ଏଇ କ୍ଲିପଟା କାଟିବାକୁ ପଡ଼ିବ।
है उनको मैं छाटता फिरूं, हिट पे हिट मैं मारता फिरूं, दिन रात लगातार मैं जागता फिरूं। उसके साथ मेरी बनती है सही, उसे नचाने का शौक है, मैं नाचता फिरूं।
ଆସ୍କା ଏଣ୍ଟ୍ରି ଗଲେ, ଆସ୍କାରେ ଆସ୍କା।
ଇଏ ଗୋପ୍ରୋ ଗାଡି ଚଲେଇଲେଣି ଭାଇ। କଣ ଅଛି?
ସାଉଣ୍ଡ ଦିଅ।
ସାଉଣ୍ଡ ଟା ବଢଉନ, ବଢିଆ ଏଥର ବାଜୁଛି।
ନାଇଁ, ଲାଭ ନାହିଁ, କପିରାଇଟ୍ ବାଜିବ। ନାଇଁ, ମୁଁ ସ୍ପ୍ରେଡ୍ କରିଦେବି।
ଆରେ ସେଇଟା ବ୍ଲୁଟୁଥ ମାରି ହବନି।
ନାଚ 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 ନାଚ, ଘୁମେଇଲା ଖାଲି ନାଚେ।
ଆଉ ସିଏ ଆଗ ଗୀତ ବଜେଇଲେଣି, ରାଜା ନାଚେ।
ନାଚିଲୁ ନାଚିଲୁ, ନାଚ ନାଚ ନାଚ
ସିଏ ନାଚିବରେ ପୁରା।
ନାଚ, ତୁ ନାଚେ, ତୋ ଉପରୁ କ୍ୟାମେରା ଫୋକସ୍ ଅଛି।
ଓ ତା କ୍ୟାମେରା କଲା, ତୁ ଦେଖି ଦଉଛି।
ଆରେ ନାଇଁ ମ, ଚୁଟିଟା ସାଇଜ କରି ନାଚ। ଆଖି ଭିତରେ ପଶିଥିଲା ଚୁଟିଟା ଖାଲି।
ଏ
ନାନୀ
ଇଏ ମୁଣ୍ଡଟାକୁ ଇଣ୍ଡିଆ ଇଣ୍ଡିଆ ହଲଉଛନ୍ତି ଖାଲି। ଏ ଲିକିରି
ନାନୀ କହୁଛି ମୋ ମୁଣ୍ଡରେ ଚୁଟିଟା ହିଁ ଫୋକସ୍ କର। ନାଚ।
ବୋଉ ଆଇଲା ଆଗରେ। ଡାଉନ କର, ଡାଉନ କର, ଡାଉନ କର।
ମାଉସୀ, ଏ ଜିରାଙ୍ଗ ରାସ୍ତାଟା କୋଉଠି?
ବୋଉ।
ଜିଙ୍ଗରା ରାସ୍ତାଟା, ଜିରାଙ୍ଗ ରାସ୍ତାଟା କୋଉଠି?
ବୁଲିବାକୁ ଯାଉଛ?
ଆମେ ଯାଉଛୁ ଟିକେ ଭୋଜି କରିବାକୁ ଯେ ରାସ୍ତା ପାଉନୁ।
ରାସ୍ତାଟା କୁହନ୍ତୁ।
ଆପଣ କୁଆଡ଼େ ଯାଉଛନ୍ତି?
ମୁଁ ଯାଉଛି 1 ନମ୍ବର।
ଆସୁନାହାନ୍ତି ଆମ ସାଙ୍ଗେ ଯିବା ଭାରି।
ଯିବା ଆଉ।
ହଁ, ଆପଣ କଣ ଏକୁଟିଆ ଆଇଛନ୍ତି ଏ ଜଙ୍ଗଲରେ? ଆପଣ ଏକୁଟିଆ କଣ କରୁଛନ୍ତି? ଲୁଟପାଟ?
ମହୁଲ ଗୋଟଉଛି।
ଲୁଟପାଟ କରୁଛନ୍ତି ବୋଧେ ଗାଡ଼ି ରଖିକି।
ଏଇ।
ହଉ, ଚାଲ ଚାଲ, ଡରେଇଲେନି।
ଅଟକି ଦେଇଦି।
ନା ନା,
ଚାଲ।
ଏଇ ଆମେ ଆସିଗଲେ ଜିରାଙ୍ଗ ପାଖରେ।
ଗୋରଖପୁର।
ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଜିରାଙ୍ଗରେ। ଫାର୍ଷ୍ଟ ଟାଇମ୍ ମୁଁ ଆସିଛି। ଇଭେନ୍ ଆମେ ଯେଉଁମାନେ ଆସିଛୁ ବି ପ୍ରାୟତଃ ଫାର୍ଷ୍ଟ ଟାଇମ୍। ତ ମୁଁ ଆପଣଙ୍କୁ ଦେଖେଇବି ଜିରାଙ୍ଗରେ ଆମେ କ'ଣ କ'ଣ ଦେଖିଲୁ, ଆମେ କିଏ କିଏ ସବୁ ଆସିଛୁ।
ଏଠି ଧଇଲୁ।
ତମକୁ ତ ପଚାରୁଛୁ, କେତେବେଳେ ଡାକିଲ ବା?
ମୋ ବାବା ଗୋଟେ ସବୁବେଳେ ଗେଜରେ ଗେଜରେ ଲେଟ୍ ହେଇଗଲା।
ବାବା ଗେଜରେ ଗେଜରେ ଖାଲି ହେଉଛନ୍ତି।
ମାନେ ସରିଗଲା, ଜିରାଙ୍ଗ ସରିଗଲା।
ମାନେ ଷ୍ଟାର୍ଟ ହେଲା।
କହିଲେ ନା କଣ?
ପଦ୍ମସମ୍ଭବ ମହାବିହାର।
ଲାଗିଲା ଆସିଲା।
ଆକ୍ଚୁଆଲି ଆମକୁ ଦେଖାଉଥିଲା 43 କିଲୋମିଟର, ଆମେ ପଚାରି ପଚାରି ଏଇ ଜାଗାକୁ ଆସିକି ପହଞ୍ଚିଛୁ।
ଯେବେ ବି ଆସିବେ, କେବେ ଗୁଗଲ ମ୍ୟାପ୍କୁ ତ ଦେଖିକି ଆସିବେନି।
ବୋଉ କହୁଛି ମତେ ଟିକେ ଦେଖାଉନି।
କ'ଣ କହିବେ କୁହନ୍ତୁ? ଗୁଗଲ ମ୍ୟାପ୍ରେ କେବେ ଆସିବେନି। ଗୁଗଲ ମ୍ୟାପ୍ ଏଠୁ ଆହୁରି 48 କିଲୋମିଟର ଦେଖାଉଛି।
ଆଉ ଖାଇ ପିଇକିରି ଆସିବେ। ଖାଇବା ଏଇଠି ଭାରି ରେଟ୍, ଜମା ଖାଇପାରିବନି। ପଇସା ଥିଲେ ବି ଖାଇବା ଭାରି କଷ୍ଟ ଏଠି। ଖାଇ ପିଇକିରି ପେଟେକିରି ଆସିବେ, ପାଣି ବୋତଲ ଥଣ୍ଡା ଧରି।
5 ଟଙ୍କା।
ଏଠି ହେଉଛି ଏଣ୍ଟ୍ରି ଫି ଓନ୍ଲି 5 ରୁପିଜ୍। ଆଉ ଏଠି ଇମ୍ପୋର୍ଟାଣ୍ଟ ନୋଟିସ୍ ବି ଅଛି କି 9th March to 20 March annual grand ମହାସାଧନା ପୂଜା ତାଙ୍କର।
ବନ୍ଦ ହେଇଯିବ, ଜଲ୍ଦି।
ଚାଲନ୍ତୁ, ଏବେ ଯିବା ଭିତରକୁ। No smoking. Wow.
ଏଇଟା ପୁରା ଗ୍ୟାଙ୍ଗଟକ୍ ବାଲା ଫିଲିଙ୍ଗସ୍ ଆସୁଛି।
ଆଉ ବହୁତ ପରିଷ୍କାର ନା, ଆଉ ବହୁତ ସାଇଲେଣ୍ଟ ପ୍ଲେସ୍।
ଲେଖା ହେଇଛି ଏଠି, ନୀରବତା ରକ୍ଷା କରନ୍ତୁ, ଫୁଲ ଗୁଡ଼ାକୁ ଛୁଇଁବା ବା ତୋଳିବା ମନା।
ଅଦରକାରୀ ଜିନିଷ ସବୁ ଡଷ୍ଟବିନରେ ପକାନ୍ତୁ।
ପକାନ୍ତୁ।
ଏଇ ଫୁଲ ଛୁଇଁବା ମନା।
ମନାରେ।
ଏଇଟା ଅଭଦ୍ର ବାଳିକା, ଯୋଉଟା ମନା ହେଇଛି ଏଇଟା ସେଇଟା କରିବ। ୟାକୁ କହନ୍ତି, ଯୋଉ କୁହନ୍ତିନି, ଯୋଉ କ'ଣ ପୁରା ବଢ଼ିଆ ଦେଖାଯାଉଛ ତମେ। ଚାଲନ୍ତୁ ଯିବା।
ମାନେ ଏଇ ଲୋକେସନକୁ ଆସିଲେ ଲାଗୁଛି କି ଆମେ ମାନେ ଏଇ ଓଡ଼ିଶା ଭିତରେ ଏଇଟା ଲାଗୁନି, ବାହାରେ କୁଆଡ଼େ ଗୋଟେ ଆସିଲା ଭଳିଆ ଲାଗୁଛି।
ନେପାଳ ୟା ଫିର ଗ୍ୟାଙ୍ଗଟକ୍ ଭଳିଆ ଲାଗୁଛି।
ଗ୍ୟାଙ୍ଗଟକ୍ ବାଲା ଫିଲିଙ୍ଗସ୍ ବେଶୀ ଆସୁଛି।
ଟୋପା ଯୋଉ କଣ କହିଲ, ଆଉଟ ଅଫ ଇଣ୍ଡିଆ କଣ୍ଟ୍ରି ନେପାଳ।
ହେଲା।
ମୋ ଆଖିରୁ ପାଣି ବାହାରିଲା।
ଆପଣଙ୍କର ପର୍ସଟା ବି ବଢ଼ିଆ ଲାଗୁଛି।
ଉଠେଇଲା।
ଏଇଟା ନେଇକି ଧରିକି ଯା, ଧରିକି ଯା, ଫଟୋ ଉଠେଇ ଦଉଛି ମମିର।
ମୋ ପର୍ସଟା ନେଇ ଟିକେ ଷ୍ଟାଇଲ୍ ମାରି ଦେଇଛି ଆଉ।
ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚିଗଲି। ଏଇଟା 12ଟାରେ କ'ଣ କ୍ଲୋଜ୍ ହେଇଯାଏ। ଆମେ ଜଷ୍ଟ 12ଟା ବାଜିବାକୁ 5 ମିନିଟ୍ ପୂର୍ବରୁ ଆସିକି ପହଞ୍ଚିଲୁ। ତ ଦେଖିବା ଖୋଲା ଅଛି କି ବନ୍ଦ ହେଇଯାଇଛି। ଚାଲନ୍ତୁ ଯିବା।
ସବୁ ଚାଇନିଜ ନାଇଁ, ବଙ୍ଗାଳୀ, ନେପାଳୀ। ରହୁନାହାନ୍ତି ସେମାନେ? ଏ ଯୋଉ ମକା ବାବା।
आसो, अंदर जा नहीं सकता, बाहर देख कर भाग जाता।
खड़े हो जाओ।
हाँ।
ମମ୍ ଡାଡ खड़े हो जाओ।
2 ବର୍ଷ ପରେ ଆଉ ଯିବ।
ଆମେ ଏବେ ଯେଉଁ ଟାଇମ୍ରେ ଆସିଛୁ, ମନ୍ଦିର ଭିତରକୁ ଆଲାଉ ନାହିଁ। ତାଙ୍କର ଏବେ କିଛି ପୂଜା ଚାଲିଛି। ତ ଆଉ 2 ଦିନ ପରେ ମାନେ ଡାଇରେକ୍ଟ ଯାଇକି ମାନେ ମନ୍ଦିର ଭିତରକୁ ଯାଇପାରିବ। ତ ଆମେ ତ ଜାଣିନଥିଲୁ ପୂଜା ବିଷୟରେ, ନହେଲେ ହୋପ୍ ସୋ ଜଲ୍ଦି ମାନେ 2 ଦିନ ପରେ ଆସିଥାନ୍ତୁ କି ଆଉ କେବେ ଆସିଥାନ୍ତୁ। ବାକି ଚାଲ, ତ ଫଟୋ ବଗେରା ଉଠେଇକି ହିଁ ଆମେ ଯିବୁ ଭାରି। ଦେଖିପାରୁଥିବେ, ଏଇ ଯେଉଁ ମୋ ବ୍ୟାକ୍ ସାଇଡ଼୍ରେ ସବୁ ଘର ଗୁଡ଼ାକ ଅଛି। ଏଇଟା 144ଟା ରୁମ୍ ଅଛି ଏଠି, କି 144 ଅଧିକ ଏମିତି ସମଥିଙ୍ଗ କ'ଣ ଗୋଟେ ଅଛି ବୋଲି କହିଲେ। ଆଉ ଭିତରଟା ମାନେ ଏତେ କ୍ଲିନ୍ ଅଛି, ମାନେ ବହୁତ ବଢ଼ିଆ ସେ ମାନେ କ୍ଲିନ୍ ରଖୁଛନ୍ତି। ବହୁତ ଭଲ ଲାଗୁଛି ବି। ଏତେ ମାନେ ହୋ ହଲ୍ଲା ନାହିଁ, ବହୁତ ଶାନ୍ତି ବାଲା ପ୍ଲେସ୍। ତ ଆମର ଫଟୋ ବଗେରା ସବୁ ଉଠା ସରିଲା। ତ ମନ୍ଦିର ଭିତରେ ତ ଦର୍ଶନ ଆମେ କରିପାରିଲୁନି, ତ ଏବେ ବାହାରିଲୁ। ନେକ୍ସଟ ଜିରାଙ୍ଗ ଜଳପ୍ରପାତ ସାୟଦ ସେଇଠିକି ଯିବୁ। ଆଉ ଏଇ ଜାଗା ବିଷୟରେ ତ ମୁଁ ଏତେ କିଛି ଜାଣିନି, ତ ସେଥିପାଇଁ ମୁଁ ଏ ଜାଗା ବିଷୟରେ କିଛି ଡେସ୍କ୍ରାଇବ୍ କରିପାରିଲିନି। ଯେହେତୁ ଆମେ ଆସିଥିଲୁ, ଗଞ୍ଜାମ ଆସିଥିଲୁ, ତ ସଡନ୍ ପଳେଇ ଆସିଲୁ।
ନଣ୍ଡା ମୁଣ୍ଡା କିଛି ଠିକ୍ ଠାକ୍ ବାଟ ନ ଦେଖେଇକି ବୁଲେଇ ବୁଲେଇ ଧରିକି ଆଇଲା। ସେ ନଣ୍ଡା ହେଇଯାଇଛି କି ସବୁ ତ ବୁଦ୍ଧି ପଳେଇଛି ତାର।
ବୁଲିନୁ ଆକ୍ଚୁଆଲି, ଗୁଗଲ ଆମକୁ ଭୁଲ ରାସ୍ତା ଦେଖାଉଥିଲା, ତ ସେଥିପାଇଁ 43 କିଲୋମିଟର ଆମକୁ ଦେଖାଉଥିଲା। ତ ଆମେ ସର୍ଟକଟ୍ରେ ପଚାରି ପଚାରିକିନା ଆମେ ଆସିକି ପହଞ୍ଚିଲୁ। ତ ଚାଲନ୍ତୁ ଯିବା ନେକ୍ସଟ ଜାଗା କେଉଁଠି ଅଛି।
ଇନଷ୍ଟାରେ ପକେଇଲେ କେତେ ଭ୍ୟୁ ଯିବ?
ମୁଁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ମମି ଆମର ମେକଅପ୍ ନେଉଛନ୍ତି, ବାବା ଆମର ମିରର ଦେଖାଉଛନ୍ତି।
ମିରର ଦେଖାଉଛନ୍ତି।
ଏମିତି ଭଲ ପାଇବା କିଏ ଦେଖିଛନ୍ତି? କିଏ ଯଦି ଦେଖିଛନ୍ତି ତାହେଲେ କୁହନ୍ତୁ।
ଆସ।
ତ ଏତେ ଭଲ ପାଇବା କେୟାର ଦେଖିବ ତ ମାମା ବବିଙ୍କ, ମାମା ବାବା ମମିଙ୍କଠୁ।
ଫୋନ କଲେ ଉଠଉନି।
ମମି ଆସ ଯିବା ଜଳପ୍ରପାତ, ଜିରାଙ୍ଗ ଜଳପ୍ରପାତ।
ହଁ, ଚାଲ। ଆମେ ଯିବୁ ଖସଡ଼ା।
ଖସଡ଼ା।
କଣ କରିବି କହ?
କାହିଁ ଝଗଡ଼ା ଲଗାଉଛ?
ଖରାରେ ଖାଲି କହୁଛି ମୋର ଏଇଟା ଭିଡ଼ିଓ କର, ଏଇଟା ଭିଡ଼ିଓ କର, ମୋ ଡ୍ରେସ୍ ଖସିଗଲା, ଶାଢ଼ୀ ଖସିଗଲା, ମୋ ଶାଢ଼ୀ ଦେଖାଗଲାନି।
ନା କହିଦା ତୁ ଜାଣିନୁ, ତୁ ସିନା ବୁଲି ବୁଲି ସେଇଟା ଆସୁନି, ସିନା ପଳେଇଥିବ।
କଣ କରିବା ଏବେ?
ମତେ ଖାଲି କହିଲ, ଖାଲି ଏ ଜାଗା ବିଷୟରେ କ'ଣ ଜାଣିଛ କୁହ, ବୁଲିବାକୁ ଆଣିଛ କୁହ।
ଏଠିକି ଆସନ୍ତି ସମସ୍ତେ ଲୋକମାନେ, ବୁଲିବ, ଫଟୋ ଫଟୋ ଭଲସେ ଉଠେଇବ, ରିଲ୍ସ ଫିଲ୍ସ ବନେଇବ। ଆଉ କିଛି ପଚାରିଲେ ପଚାରିବ, ତମ ଇଚ୍ଛା, ନହେଲେ ନ ପଚାରିବ। ଆମେ ତ ଓଡ଼ିଆ ଲୋକ, ତାଙ୍କର ବୁଦ୍ଧିଷ୍ଟ ଲୋକ, ଆମକୁ ଜାଣି କ'ଣ କରିବା?
ଓହୋ, Thank you ଏତେ ଇନଫର୍ମେସନ୍ ଦେବା ପାଇଁ। ଇଏ କହିଲେ ଲୋକମାନେ ଆସନ୍ତି, ମୁଁ ଭାବୁଥିଲି ଜୀବଜନ୍ତୁ ମାନେ ଖାଲି ଆସୁଥିଲେ ବୋଧେ ଆଗରୁ।
ଲୋକମାନେ ମାନେ ଆମର ବି ପାଖାପାଖି ଦୂର ଫୁର ଲୋକ। ତୁ ଏତେ ପାଟି କରନି, ବ୍ଲକ୍ କରିବା ଲୋକ ବ୍ଲକ୍ କର।
କଣ କରିବି?
ମାନେ ମୋର ପୁରା ଫୁଲ୍ ବେଜତି ହେଇଗଲା।
ଆଗକୁ ଯିବି?
ତ ଚାଲନ୍ତୁ ଯିବା ନେକ୍ସଟ ଜାଗାକୁ।
ଠିଆ କହିବି।
ଆଉ ଅଧିକା ପଚାରିକି ନିଜର ବେଜତି କରିବାର ନାହିଁ।
ଆମ ଓଡ଼ିଆ ଛୁଆ ପାଟି ତାଙ୍କର ଖୋଲୁଛି, ଗୋଟେ ଅଳିଆ ଦେଖୁଛନ୍ତି।
ଏଠି ୟାଙ୍କର କଷ୍ଟ୍ୟୁମ୍ ମିଳୁଛି, ତ ୟାକୁ ପିନ୍ଧିକି ଏଠି ଫଟୋ ସୁଟ୍ କରିପାରିବେ ରେଣ୍ଟରେ ନେଇକି। ଦେଖିବା କ'ଣ ଅଛି, କ'ଣ ରେଣ୍ଟରେ ଦେଉଛନ୍ତି, ପ୍ରାଇସ୍ କ'ଣ ଅଛି। ତ ଚାଲନ୍ତୁ ବୁଝିବା। ଆଚ୍ଛା, ମାନେ ଥଣ୍ଡା ପାଇଁ ଆସିଛନ୍ତି ଭାବିଲି। ଏଇଠି ଶୋଇଛି ଶାନ୍ତିରେ।
କିଛି କହୁନାହାନ୍ତି, ଆମର ସେପଟ ହେଇଥିଲେ।
ହଉ, ନାଇଁ ଆଉ କିଛି ନାହିଁ। ଫଟୋ ସୁଟ୍ କରିବ? ହଁ,
ଆଉ ସେଠି କଣ ମିଳୁଛି ନା ନାଇଁ କିଛି?
ଥଣ୍ଡା ଫଣ୍ଡା ମିଳୁଛି ଏଠି। କଷ୍ଟ୍ୟୁମ୍ ପିନ୍ଧିକି ଫଟୋ ସୁଟ୍ ବି କରିହବ ଏଇଠି।
କୋଉଠି?
ଯାଅ ପଚାରିକି ଆସିବ।
ଆଉ ଫ୍ରିରେ କାଇଁ?
ଏଇଟା କଣ ଡ୍ରିଙ୍କ ଫ୍ରି?
ଏବେ ସାମ୍ନାରେ
ଆଉ କଣ ଦେ ନା ଛିଛ।
ଏଠି କଣ 20 ଟଙ୍କା ଗୋଟେ ଫ୍ରି ପା ମାଗୁନୁ।
ଆଣି ବାସ୍, ଆମେ ପିଇ ସାରିଲୁଣି।
ପିଇ ସାରିଲୁଣି ଆଣିକି? ଜିରାଙ୍ଗ ଆସିଲେ ଏମିତି ସୁନ୍ଦର ସୁନ୍ଦର ପ୍ଲେସ୍ ଦେଖିବାକୁ ମିଳିବ। ଆମେ ତ ଟିକେ ଖରା ଦିନେ ପଳେଇ ଆସିଛୁ, ଯେଉଁଥିପାଇଁ ଭଲ ଲାଗିଲାନି କି ଟୁରିଷ୍ଟ ନାହାନ୍ତି। ବାକି ଆପଣ ଶୀତ ଦିନେ ଆସିଲେ ବେଶୀ ମଜା ଲାଗିବ। ଏଠୁ ବର୍ତ୍ତମାନ ବାହାରିଲୁ ଆମେ ଏବେ ଖସଡ଼ା, ଯୋଉଠିକି ଭୋଜି ଭାତ ହୁଏ ପ୍ରାୟତଃ। ମୁଁ ତ କେବେ ଦେଖିନି, ଏବେ ଯାଉଛି ଖସଡ଼ା ଦେଖିବି। ଏବେ କ'ଣ ସେଠି ପାଣି ନାହିଁ, ଖରା ଦିନ ଶୁଖି ଯାଇଛି। ଶୀତ ଦିନେ ଝରଣାରେ ପାଣି ହୁଏ ନା?
କହୁଛନ୍ତି ପାଣି ନାହିଁ ବୋଲି, ଗଲେ ଦେଖେଇବା।
ଦେଖିବା ଗଲେ ପାଣି ଅଛି କି ନାହିଁ।
ବାକି କିନ୍ତୁ ଟୁରିଷ୍ଟ କେହି ନାହାନ୍ତି, ଯେହେତୁ ଖରା ପ୍ରବଳ। ଆମେ ଗୋଟେ ଅଦିନିଆ ପଳେଇ ଆଇଛୁ। ଆମେ ତ ସଡନଲି ଆମର ପ୍ଲାନ୍ ହୁଏ।
ଭୂତ ଗୁଡ଼ାକ ଆମେ ସେଥିପାଇଁ ପଳେଇ ଯାଇଛୁ।
ହଁ, ଆମର ସଡନ୍ ପ୍ଲାନ୍ ସବୁଆଡ଼େ ନା ମମି?
ସଡନ୍ ଯାହା ସଡନ୍।
ସଡନ୍ ବାହାରିଲୁ, ରେଡ଼ି ହେଲୁ, ପଳେଇ ଆସିଲୁ।
ଯିବା ମାନେ ଯିବା।
ଯିବା।
ଖରା ହଉ, ବର୍ଷା ହଉ, ଝଡ଼ି ହଉ, ତୋଫାନ ଯାଉଛୁ।
ହଁ।
ଝଡ଼ି ତୋଫାନ କି ଯାଆନ୍ତିନି ବୋଲି।
ଝଡ଼ି ତୋଫାନ ହେଲେ ବି ଆମେ ତ ଗାଡ଼ି ଭିତରେ ଆସିବୁ ନା।
ଝଡ଼ି ହଉ, ତୋଫାନ ହଉ,
ଯାହା ହଉଛି ହଉ।
ମରୁଡ଼ି ହଉ।
ମରୁଡ଼ି ହେଲେ ମରୁଡ଼ିରେ ଚାଲିବାରେ କ'ଣ ଅଛି?
ଏବେ ଚାଲ ଖସଡ଼ା ଯିବା, ଦେଖିବା।
ଖସଡ଼ା ଯିବା, ଦେଖିବା।
ଖରାଦିନେ କେହି କେହି କୁଆଡ଼େ ଦେଖା ହଉନାହାନ୍ତି। ଆମେ ଭୂତ ଗୁଡ଼ାକ ଯାଉଛୁ। ପାଣି ଅଛି କି ନାହିଁ ଦେଖିବା। ପାଣି ନଥିଲେ ମନ ଶୁଖେଇକି, ମୁହଁ ଶୁଖେଇକି, କାନ ମୁଣ୍ଡ ଆଉଁସି ଆଉଁସି ଆସିବା ଆଉ।
ଝୁଲେଇକି ଆସିବା।
ଶୀତ ଦିନ ଆସିଲେ ଏଇଗୁଡ଼ା ସବୁ ଗ୍ରିନେରୀ ଦେଖା ହେଇଥାନ୍ତା, ଏବେ ସବୁ ପୋଡ଼ିକି ପାଉଁଶ ହେଇଯାଇଛି।
ଏବେ ବି ଗ୍ରୀନ୍ ଦେଖାଯାଉଛି, ଟିକେ ଲାଇଟ୍ କଲର୍ ହେଇଯାଇଛି। ସେଇଟା ଶୀତ ଦିନ ଆସିଲେ ଫିଲ୍ଟର ପଡ଼ିଥାନ୍ତା।
ଏବେ ନୋ ଫିଲ୍ଟରରେ କାମ ଚଳାଇଦେବା କଥା ଆଉ।
ନା ନା, ଏଗୁଡ଼ା ସବୁ
ଏବେ ଆକ୍ଚୁଆଲି ଏଇଟା ହେଉଛି ରିଅଲ୍ ଆଇଫୋନ୍ର ଭ୍ୟୁ। ସେତେବେଳେ ଶୀତ ଦିନ ଆସିଥିଲେ ଇନଷ୍ଟାଗ୍ରାମ ଭ୍ୟୁ ଦେଖିଥାନ୍ତ, ମାନେ ପୁରା ଗ୍ରୀନ୍ ହିଁ ଗ୍ରୀନ୍। ଆହୁରି ଆମ ଲୋକ ତ ଆହୁରି ପକେଇ ଦେଇଥାନ୍ତେ, ଫିଲ୍ଟର ପକେଇକି ତାକୁ ଆହୁରି ଗ୍ରୀନ୍ କରିଦେଇଥାନ୍ତେ।
ହଉ, ଚାଲୁ ଚାଲୁ, ସଂସ୍ଥା ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ ଚାଲିବ। ଖସଡ଼ା ଜଳପ୍ରପାତ 15 କିଲୋମିଟର।
ଖସଡ଼ା ୱାଟରଫଲ୍ ଏଇଠି 1.5 କିଲୋମିଟର।
1.5 ନା 15 କିଲୋମିଟର ଲେଖା?
ନାଇଁ,
ନା, 1.5 କିଲୋମିଟର।
ନା, 1.5 ଲେଖା ହେଇଥିଲା ଟି।
ଏଠି ରାସ୍ତା ବି ଆହୁରି ଖତରନାକ। ଧୀରେ ଧୀରେ ଧୀରେ।
ଆଉ ଆଗରେ ଯୋଉ ଭ୍ୟୁ ଅଛି, ବହୁତ ବଢିଆ ଭ୍ୟୁ ଅଛି। ଏବେ ଦେଖାଯାଉଥିବ, କ୍ୟାମେରାରେ ଏତେ ଭଲସେ ଦେଖାଯାଉଛି କି ନାହିଁ ପତା ନାହିଁ, କିନ୍ତୁ ରିଅଲ ବାଲା ଭ୍ୟୁ ବହୁତ ବଢିଆ ଅଛି।
ଯିଏ ମେକଅପ୍ ନ ନେଇକି ଯାଇଥିବେ, ମେକଅପ୍ ନେଇକି ଯିବେ। ଆଇଫୋନ୍ ଭ୍ୟୁ ବା କହୁନୁ।
ମାନେ ମକା ତୋଳିବ, କଞ୍ଚା କଞ୍ଚା ମକା ଖାଇଦେବ, ଆଉ ଯାହା ଚୋରି କରିକି ନେଇକି ପଳେଇବ ଗାଡ଼ି ଡିକି ଭିତରେ ପୁରେଇକି।
ହୁଁ,
ତାପରେ ସେ ଯୋଉ ମେନ୍ ସେଇଠି ଗେଟ୍ ପାଖରେ କିନି ତମକୁ ଧରିକି, ତମ ଚୁଟି
କାଇଁ ଆମେ କ'ଣ
ଛୁଆଟା ଛେଚେ।
ଗୁଡାକ ଏମିତି ଧରିକି, ତାପରେ ତ ପୁରା ଗୋଡରୁ ମୁଣ୍ଡ ଯାଏଁ ପୁରା ଗାଧେଇ ଦେଇଯିବେ ଯେ ଆଉ ଘରେ ଗଲେ କେବେ ତା ଜୀବନରେ କେବେ ସେ ଗାଧେଇବନି ଆଉ। ମକା ଦେଖିଲେ ଡରିବ।
କଣଟା ବେ, ଯୋଉ ଇଏଟା, ଯୋଉ କଣ ସେଟା ବୁଲୁଛି ଏଇ ବା।
କଣ? କଣ କଣ୍ଡେଇବୁ ତ ଏଇଟା ଖୋଲି ଖୋଲି ଆସିବ ଏଠି ଗାଡି
ଖଣ୍ଡିଆ ଭୂତ, ଖଣ୍ଡିଆ ଭୂତ। ହୁଁ,
ଖଣ୍ଡିଆ ଭୂତ, ଖଣ୍ଡିଆ ଭୂତ, ଏ ଦେଖା ଦେଖା ଦେଖା।
ଭିତରକୁ।
ଖଣ୍ଡିଆ ଭୂତ।
ଦେ, ଡଷ୍ଟ ପଶିଯିବ ଭିତରେ। ଏଇ ବନ୍ଦ କର।
ଆମେ ଏବେ ଖଣ୍ଡିଆ ଭୂତ ଦେଖିଲୁ।
ହଁ, କଣ୍ଡିଆ ତ ଗୋଟେ କହିବା କଥା କଣ୍ଡିଆ।
ଖସଡ଼ାକୁ ଏଣ୍ଟ୍ରି ପାଇଁ ଏଇଠି ଟିକେଟ୍ ହେଉଛି, କାର୍ ପାଇଁ 50 ଟଙ୍କା।
ଏ ଭାଇ, ସେ ଡରିକି।
ଏଠି ଆପଣ ଭିଡ଼ିଓ ପଜ୍ କରିକିନା ଦେଖିପାରିବେ କାହାର କ'ଣ ଫେୟାର ଅଛି। ତ ଆମେ ଏବେ ଟିକେଟ୍ କଲୁ, ଗୋଟେ କାରକୁ 50 ଟଙ୍କା ଲେଖେ ନେଉଛନ୍ତି। ତ ଚାଲନ୍ତୁ ଯିବା ଏବେ ଭିତରକୁ।
ହ୍ୟାଲୋ।
ଏଇଠୁ 5 ମିଟର ଅଛି, 500 ମିଟର।
5 ମିଟର ନା। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲୁ ଖସଡ଼ାରେ। ତ ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ରେ ଅଛି। ତ ବ୍ୟାକ୍ କରିକି ବି ଆପଣଙ୍କୁ ଦେଖାଉଛି। ତ ଆମେ ଭାବୁଥିଲେ ଭିତରେ ପାଣି ନାହିଁ, ବାକି ପାଣି ତ ଅଛି। ଏମାନେ ସେଠି ଫଟୋ ଉଠାଉଛନ୍ତି ଆଉ ସେଠି ଗାଧଉଛନ୍ତି ବି।
ମାଛ ବାଟରୁ କିଣିକି ଆଣିବ, ମାଛ ଛାଣିକିରି ମଟନ ତରକାରୀ କରିବା, ଭାତ କରିବା, ଖାଇକି।
ତ ଯିବା ଚାଲନ୍ତୁ ସେ ପାଖକୁ।
ଆରେ ସାଢେ କଣ ଯାଏ ସାଇଲି ଫଟୋ।
ସେଇ ଜାଗାଟା ବି ବଢ଼ିଆ ବଢ଼ିଆ ଲାଗୁଛି। ଏଠି ହୋଲି ଫୋଲି ବି ଖେଳ ହଉଥିଲା। ସାୟଦ ନର୍ମାଲ ଟାଇମ୍ରେ ଆଠୁ ବୋଧେ ଅଧିକା ପାଣି ରୁହେ। ଏବେ ତଥାପି ଯେତିକି ପାଣି ଅଛି ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ।
ଏଇ
ବାବାରେ, ଖାଲି ଏଇଟା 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 ଚାପି ହବ। ଓ ବାବା!
କଣ ଏଇ କୂଳ ସକାଶେ
ତ ବାକି ଏ ଜାଗାଟା ବହୁତ ବଢ଼ିଆ ଲାଗିଲା।
ବଢିଆ ଲାଗୁଛି ନା ଗାଧେଇବାକୁ?
ଖାଲି ଆମେ ଡ୍ରେସ୍ ପତ୍ର ଧରିକି ଆସିଥାନ୍ତୁ, ଏଠି ଗାଧେଇକି ପୁରା ଘୋ ଘା କରିଥାନ୍ତୁ।
କାଇଁ ଡ୍ରେସ୍ ଆସିଛି, ଟ୍ରାଉଜର ଆଉ ଇଏ ଆସିଛି, ଗଞ୍ଜିବା।
ଆମର ତ କିଛି ଆସିନି,
ଆରେ ତମର ହିଁ ଆଇଛି, ଆମ ଗାଡ଼ିରେ ତମ ଜିନିଷ।
ଆମର ଆସିନି। ହଉ ତାହେଲେ ତମେ ଯା ନେଇକି ଆସ।
ଆରେ ଏମିତି ତ ଗାଧା ନା, ଏଇନା ଶୁଖିଯିବ ଅଧଘଣ୍ଟା ଭିତରେ।
ନାଇଁ ଥାଉ, ଜ୍ୱର ଫର ହେଇଯିବ।
ଏମିତି ଗାଧା।
ଜଲ୍ଦି ଆ, ଜଲ୍ଦି ଆ।
ପୁରା ଝରଣା ପାଖକୁ ଆମେ ଆସିକି ପହଞ୍ଚିଲୁ।
ସାହିଲ, ଦୌଡ଼ିକି ଆ।
ଦେଖିପାରୁଥିବେ, ଏଇ ଜାଗାଟା ସବୁଠୁ ବଢ଼ିଆ ଲାଗୁଛି। ଏଇଠି ଖାଲି ଆସିବ, ଫଟୋ ବଗେରା ଉଠେଇବ। ସେ ଆସିଲେ ତାଙ୍କର ସେ ଫଟୋ ଉଠେଇବାରେ ପୁରା ବ୍ୟସ୍ତ। ଭଲ ଲାଗିଲା। ସେ ଯିଏ ଆମର ଟିକେଟ୍ କାଟୁଥିଲା, ସେ ତାକୁ ପଚରା ହେଲା କି ଭିତରେ ପାଣି ଅଛି କି ନାହିଁ, ସେ କହିଲେ କି ନାଇଁ ଅଛି ବୋଲି। ଆମେ ଭାବୁଥିଲୁ କି ନାଇଁ ଯେତିକି ଖରା ହେଉଛି ପାଣି ନଥିବ, କିନ୍ତୁ ଆମ ଲକ୍ ଭଲ, ଆଟଲିଷ୍ଟ ପାଣି ଥିଲା ଆଉ ଆମେ ଦେଖିପାରିଲୁ। ଆଉ ଏଇ ଜାଗାଟା ବି ବଢ଼ିଆ ଲାଗିଲା, ଏତେ ବି ଗରମ ଲାଗୁନି, ଯେହେତୁ ପାଣି ଆସୁଛି ନା, ତ ତାର ଥଣ୍ଡା ପବନଟା ବି, ସରି, ପାଣି ପାଇଁ ଥଣ୍ଡା ପବନ ଆସୁଛି, ତ ଏତେ ବି ଗରମ ଏ ଜାଗା ଲାଗୁନି। ତ ଯଦି ଅଧିକା ପାଣି ଥିବ ଆହୁରି ଭଲ ଲାଗିଥାନ୍ତା। ତ ଆମର ସଡ଼ନ୍ ପ୍ଲାନ୍ ହେଲା ବୋଲି ଆମେ ପଳେଇ ଆସିଥିଲୁ, ଆଉ ସେ ବି ଖରା ଦିନରେ। ତ ଶୀତ ଦିନରେ ଏ ଜାଗାର ଭ୍ୟୁ କିଛି ଅଲଗା ପ୍ରକାର ଥାଏ, ତ ବହୁତ ମାନେ ଭଲ ବି ଲାଗେ, ଆଉ ଭୋଜି ବି ଏଠି ହୁଏ। ତ ଆପଣମାନେ ଯେବେ ବି ଆସୁଛନ୍ତି ତାହେଲେ ଶୀତ ଦିନେ ହିଁ ଆସନ୍ତୁ। ତ ଚାଲନ୍ତୁ ଯିବା, ବ୍ଲଗ୍ଟିକୁ ଏଇଠି ମୁଁ ଶେଷ କରୁଛି। ପୁଣି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ଜାଗାରେ। ସେ ପର୍ଯ୍ୟନ୍ତ ରହିଲି, ଟାଟା, ଜୟ ଜଗନ୍ନାଥ, ନମସ୍କାର। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଭିଡ଼ିଓକୁ ବହୁତ ସାରା ସେୟାର ଟୁ ସେୟାର କରନ୍ତୁ। ରହିଲି, thank you.